ପରିସ୍ରା କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଯଦି ପିଇବେ, ତେବେ ଭବିଷ୍ୟତରେ କିଡ଼ନୀରେ ଷ୍ଟୋନ୍ ହେଇପାରେ। ଅଧଘଣ୍ଟା ପରେ ପାଣି ପିଇପାରନ୍ତି। ପରିସ୍ରାକୁ କେବେ ଅଟକାଇ ରଖନ୍ତୁ ନାହିଁ, ଲାଗିଲା ମାତ୍ରେ ଯାଆନ୍ତୁ। ପରିସ୍ରା କି ମଳତ୍ୟାଗ କଲାବେଳେ ଚାପ ଦିଅନ୍ତୁ ନାହିଁ, ଜୋର ଦିଅନ୍ତୁ ନାହିଁ। ପରିସ୍ରା କରିସାରିଲା ପରେ କୁଳି କରନ୍ତୁ ନାହିଁ, ନଚେତ୍ ପୁଣି ପରିସ୍ରା ଲାଗିପାରେ। ଖାଦ୍ୟ ଖାଇସାରିବା ପରେ ଅବଶ୍ୟ ପରିସ୍ରା କରିପାରନ୍ତି, ଫଳରେ ଏହା କିଡ଼ନୀ ବା ଯକୃତ ପାଇଁ ଭଲ। ରାତିରେ ଶୋଇବା ଆଗରୁ ନିଶ୍ଚୟ ପରିସ୍ରା କରନ୍ତୁ। ଗାଧୋଇବା ଅଧଘଣ୍ଟେ ଆଗରୁ ଏବଂ ଗାଧୋଇବାର ଅଧଘଣ୍ଟା ପରେ ପରିସ୍ରା କରନ୍ତୁ ନାହିଁ। ପକ୍ଷାଘାତ ବା ପାରାଲିସିସ୍ର ସମ୍ଭାବନା ରହିଛି। ପରିସ୍ରା କରିବା ବେଳେ ଯଦି ଜଳାପୋଡ଼ା ହେଉଛି, ଯନ୍ତ୍ରଣା ହେଉଛି, ତେବେ ଗିଲାସେ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏଥିରେ ସାମାନ୍ୟ ମହୁ ମିଶାଇ ଖାଆନ୍ତୁ, ଆରାମ ମିଳିବ। ଯେବେ ବି ତେଲ ମସଲାଯୁକ୍ତ କିମ୍ବା ମଇଦାରେ ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି, ତେବେ ଖାଦ୍ୟ ଖାଇବାର ଏକ ଘଣ୍ଟା ପରେ ଯଥେଷ୍ଟ ପାଣି ପିଅନ୍ତୁ। ଯଦି ସମ୍ଭବ ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣି ପିଇଲେ ଦେହର ସବୁ ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ଦେହରୁ ନିଷ୍କାସିତ ହୋଇଯିବ ଏବଂ ସମ୍ଭବପରେ କେବେ ବି ହଠାତ୍ ପାଣି ପିଅନ୍ତୁ ନାହିଁ।